ମୁମ୍ବାଇରେ ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। ବିମାନ କେବିନ୍ରୁ ଜ୍ୱଳନ ଗନ୍ଧ ଆସିବା ପରେ ଜରୁରୀକାଳୀନ ଅବତରଣ କରିଛି। ଗତକାଲି ମୁମ୍ବାଇରୁ ଚେନ୍ନାଇ ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ବର୍ଣ୍ଣିଂ ସ୍ମେଲ୍ ଆସିଥିଲା। ଫ୍ଲାଇଟ୍ ସୁରକ୍ଷିତ ଭାବରେ ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରିଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। ଏହି ସୁରକ୍ଷା ପ୍ରତି ଗୁରୁତର ସମସ୍ୟା ସୃଷ୍ଟି କରିଥିଲା। ପରେ ଏୟାର ଇଣ୍ଡିଆ ପକ୍ଷରୁ ବିମାନ ପରିବର୍ତ୍ତନ କରାଯାଇ ଚେନ୍ନାଇ ଅଭିମୁଖେ ଉଡ଼ାଣ ଭରିଥିଲା। ବର୍ଣ୍ଣିଂ ସ୍ମେଲ୍ କାହିଁକି ଆସିଲା, କେଉଁଠୁ ଆସିଲା, ତାର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରାଯାଇଛି। ବିମାନର ଟେକ୍ନିକାଲ ଟିମ୍ ଏହାର ତର୍ଜମା କରିବା ସହ ଯାତ୍ରୀଙ୍କର ସୁରକ୍ଷା ନିଶ୍ଚିତ କରିବାକୁ ଆହୁରି ପଦକ୍ଷେପ ଗ୍ରହଣ କରାଯାଉଛି। ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଏୟାର ଇଣ୍ଡିଆର ବିମାନ ଜରୁରୀ ଅବତରଣ କରିଥିଲା ଏବଂ ଯାହା ସୂଚନା ରହିଛି ସାର୍ କି ବିମାନର କେବିନ୍ରୁ ବର୍ଣ୍ଣିଂ ସ୍ମେଲ୍ ଆସିଥିଲା, ତର୍ଜମା କରାଯାଉଛି। କ'ଣ ହୋଇଥାଇପାରେ ପଛର କାରଣ ସାର୍?
ଶୁଣନ୍ତୁ, ଏମିତି ତ ଆସିବା କଥା ନୁହଁ। ଯଦି ବା ଆସିଛି, there could be various reason. କୌଣସି ଗୋଟେ ୱେୟାର ସର୍ଟ ସର୍କିଟ କରିଛି କିମ୍ବା ବିମାନରେ ଯୋଉ ଖାଦ୍ୟ ରଖାଯାଇଥାଏ, ତାକୁ ଟେମ୍ପରେଚର କଣ୍ଟ୍ରୋଲ ଓଭନ ଭିତରେ ରଖାଯାଇଥାଏ, ସେଇଟା ଟିକେ ବେଶୀ ହିଟେଡ ଅପ୍ ହେଇଯାଇଥିବ, ଯାହାଦ୍ୱାରା କି କାହିଁକିନା ସେଇଟା ସିଏ ବି ବର୍ଣ୍ଣିଂ ସ୍ମେଲ ଦବ। କିମ୍ବା ଏୟାର କଣ୍ଡିସନିଂ ସିଷ୍ଟମରେ କିଛି ପ୍ରୋବ୍ଲେମ ଥିଲେ ସାଙ୍ଗେ ସାଙ୍ଗେ ସେଇଟା ବର୍ଣ୍ଣିଂ ସ୍ମେଲ ପୁରା କ୍ୟାବିନ ଯାକ ଶୁଣାଯିବ, ଦେଖାଯିବ, ଶୁଙ୍ଘାଯିବ। କିନ୍ତୁ ଏଇଟା କକପିଟରେ ହେଇଛି। କକପିଟରେ ହେଇଛି ମାନେ ସେଇଠି କିଛି ପ୍ରୋବ୍ଲେମ ଥିବ, ଯୋଉଟା କି ଇନଭେଷ୍ଟିଗେସନରେ ଜଣା ପଡିବ। ବଟ୍ ଏମିତି ହବା କଥା ନୁହଁ। If it has happened, it is very serious matter.
Sir, ତାହେଲେ ଇଏ କୁହାଯାଇପାରେ ଯେ ଠିକ୍ ଡିସିଜନ ନିଆଗଲା ଯେଉଁ ଜରୁରୀ ଅବତରଣ କରାଗଲା ଏବଂ ଗୋଟେ ବଡ଼ ବିପଦ ଆଶଙ୍କା କରାଯାଉଥିଲା ଯାହା ଟଳିଗଲା ବୋଲି କୁହାଯାଇପାରେ?
ହଁ, ଡେଫିନେଟଲି। କାହିଁକି ନା thanks ଗଡ୍, ଏଟା ଟେକ୍ ଅଫ୍ କରୁ କରୁ ଜଣା ପଡିଲା ତ ସାଙ୍ଗେ ସାଙ୍ଗେ ରିଟର୍ନ କରିଗଲେ। ଧର ମିଡ୍ ଫ୍ଲାଇଟରେ ହେଇଥାନ୍ତା, ଯେପର୍ଯ୍ୟନ୍ତ ରିଜନ ଜଣା ପଡିନି ତାହେଲେ ତ ପ୍ରୋବ୍ଲେମ ନା। ଏଭଳିଆ କେସ୍ ହବା କଥା ନୁହଁ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ଏଭଳି କେସ୍ ହେବା କଥା ନୁହେଁ ଏବଂ ତଦନ୍ତ କରି ଏହାର ପ୍ରକୃତ ରିଜନ୍ ଜଣାପଡ଼ିବା ନିହାତି ଆବଶ୍ୟକ। ସୁରକ୍ଷିତ ଭାବେ ମୁମ୍ବାଇ ବିମାନ ବନ୍ଦରରେ ଅବତରଣ କରାଯାଇଥିଲା ଫ୍ଲାଇଟ୍କୁ ଏବଂ ଇଏ ସଠିକ୍ ସମୟରେ ଡିସିଜନ୍ ନିଆଯାଇଥିଲା, ଗୋଟେ ବଡ଼ ବିପଦ ଆଶଙ୍କା ଟଳି ଯାଇଥିଲା। କିନ୍ତୁ ଏହାର ତଦନ୍ତ ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।